ପୁଣି ବଢ଼ିଲା ସୁନା ଦର। ଯଦି ଆପଣ ଆଜି ସୁନା କିଣିବାକୁ ଯାଉଛନ୍ତି, ତେବେ ଜାଣି ରଖନ୍ତୁ କି ଆଜିର ବଜାରରେ ସୁନା ରୂପାର ମୂଲ୍ୟ କିପରି ରହିଛି। ତେବେ ଆଜି 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନା ମୂଲ୍ୟ 300 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ଦେଶର ଅଧିକାଂଶ ସହରରେ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରାୟ 78,000 ଟଙ୍କା ପାଖାପାଖି କାରବାର କରୁଛି। ଏପରିକି 22 କ୍ୟାରେଟ୍ ସୁନା ମୂଲ୍ୟ ପ୍ରାୟ 71,600 ଟଙ୍କା। ଅନ୍ୟପଟେ ଗୋଟିଏ କିଲୋଗ୍ରାମ ରୂପା ଦେଶରେ 92,500 ଟଙ୍କାରେ କାରବାର କରୁଛି। ତେବେ ଗତକାଲି ରୂପା ମୂଲ୍ୟ 91,600 ଟଙ୍କା ଥିଲା, ଯେଉଁଥିରେ କି 900 ଟଙ୍କା ବୃଦ୍ଧି ହୋଇଛି। ଏପରିକି ରାଜଧାନୀ ଦିଲ୍ଲୀର ବୁଲିୟନ ବଜାରରେ ସୁନା ରୂପା ମୂଲ୍ୟରେ ପ୍ରବଳ ବୃଦ୍ଧି ଘଟିବାର ଦେଖାଯାଇଛି। ସୁନା ମୂଲ୍ୟ 900 ଟଙ୍କାକୁ ବୃଦ୍ଧି ହୋଇ 10 ଗ୍ରାମ ପିଛା 79,200 ଟଙ୍କାରେ ପହଞ୍ଚିଛି। ଠିକ୍ ସେହିପରି ବିଶ୍ୱ ବଜାର କମ୍ପ୍ଲେକ୍ସରେ ସୁନା ଫ୍ୟୁଚର 13.70 ଡଲାର ହ୍ରାସ ପାଇ 2640.20 ଡଲାର ପହଞ୍ଚିଛି। ଏପରିକି ବିଶେଷଜ୍ଞମାନେ କହୁଛନ୍ତି ଯେ ନୂଆ ବର୍ଷର ପ୍ରମୁଖ ନୀତି ପରିବର୍ତ୍ତନ ହେବାର ସମ୍ଭାବନା ଏବଂ ଡଲାର ଶକ୍ତିର ବଜାର ଉପରେ ପ୍ରଭାବ ପକାଇପାରେ। ଏପରି ମଧ୍ୟ କୁହାଯାଉଛି କି ଆଗକୁ ମଧ୍ୟ ଆହୁରି ସୁନା ଦର ବଢ଼ିପାରେ।